ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାଡ଼ୁ କିଚେନକୁ। ଆଜି ମୁଁ ଫାଡ଼ୁ କିଚେନରେ ବନାଇବା ପାଇଁ ଯାଉଛି ଚିଙ୍ଗୁଡ଼ି ଡାଲମା। ଆପଣମାନେ ଯେମିତି ଜାଣିଛନ୍ତି କି ମୋର ନନଭେଜ୍ ସିରିଜ୍ ଚାଲିଛି, ବହୁତ ଶୀଘ୍ର ମୁଁ ମୋର ଭେଜ୍ ସିରିଜ୍ ମଧ୍ୟ ଆରମ୍ଭ କରିବାକୁ ଯାଉଛି। ଯଦି ଆପଣମାନେ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଚିଙ୍ଗୁଡ଼ି ଡାଲମା ବନାଇବା ପାଇଁ ମୁଁ ନେଇଛି ଗୋଟେ କପ୍ ହରଡ଼ ଡାଲି, ଅଧ କପ୍ ବୁଟ ଡାଲି, ଲୁଣ, ହଳଦୀ ଆଉ ଅଦାକୁ କିଛି ଛେଚି ରଖିନେଇଛି। ଆଉ ପରିବାରେ ଆଳୁ, ସାରୁ, ବାଇଗଣ, ପୋଟଳ, କଖାରୁ ଆଉ ଅଧା ଫୁଲକୋବି ପକେଇଛି। ଆପଣ ଚାହିଁଲେ ଫୁଲକୋବି ନ ପକେଇଲେ ମଧ୍ୟ ଚଳିବ। ଆଜି ମୁଁ ଡାଲମାଟା ପ୍ରେସରରେ କରିବି, ସେଥିଲାଗି ପ୍ରେସରରେ ଟିକେ ତେଲ ଗରମ କରି ସେଥିରେ ପରିବା ସବୁ ପକେଇ ନେଲି ଆଉ ସେଥିରେ ଟିକେ ଲୁଣ, ହଳଦୀ ପକେଇ ଭଲ ଭାବରେ ପରିବାକୁ ଭାଜି ନେବି। କେବଳ ମୁଁ ବାଇଗଣଟିକୁ ପକେଇନି, ଆଉ ସବୁକୁ ପକେଇ ଭଲ ଭାବରେ ଏମିତି ଭାଜି ନେବି। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ପାଣି ଦେଇଦେବି। ତାପରେ ମୁଁ ଡାଲିକୁ ଧୋଇକି ରଖିଥିଲି, ଏବେ ଡାଲିକୁ ପକେଇ ନେଲି। ତାପରେ ବାଇଗଣକୁ ପକେଇ ନେଲି ଏବେ। ତାପରେ ମୁଁ ସେଥିରେ ହଳଦୀ, ଲୁଣ ଆଉ ଛେଚି ରଖିଥିବା ଅଦାକୁ ପକେଇ ପ୍ରେସର କୁକରର ମୁହଁକୁ ବନ୍ଦ କରି ସିଝିବା ପାଇଁ ଦୁଇଟା ସିଟି ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇ ନେବି। ଏବେ ମୁଁ ଚୁଙ୍ଗୁଡ଼ିକୁ ଧୋଇ ନେଇ ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ରଖିନେଇଛି। ତାପରେ ଗୋଟେ କଢ଼େଇରେ ତେଲ ଟିକେ ଗରମ କରି ଚିଙ୍ଗୁଡ଼ିକୁ ଏବେ ଭାଜି ନେବି। ଏବେ ମୋର ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇଗଲାଣି। ସେପଟେ ପ୍ରେସରରେ ପରିବା ମଧ୍ୟ ମୋର ସିଝିଗଲାଣି। ଏବେ ମୁଁ ଚିଙ୍ଗୁଡ଼ିର ମସଲାକୁ ରେଡ଼ି କରିନେବି। ସେଥିପାଇଁ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, କାଟି ରଖିଥିବା ପିଆଜ, ଦୁଇଟା ଶୁଖିଲା ଲଙ୍କା ନେଇଛି, ବିଲାତି ଦୁଇଟିକୁ କାଟି ନେଇଛି ଆଉ ଗୋଟା ମସଲା ନେଇଛି ତେଜପତ୍ର, ଗୋଟା ଜିରା, ଡାଲଚିନି ଆଉ ଦୁଇଟି ଗୁଜୁରାତି ଆଉ ଅଦା ରସୁଣ ପେଷ୍ଟ। ଏବେ କଢ଼େଇରେ ତେଲ ଗରମ କରି ସେଥିରେ ସବୁ ଗୋଟା ମସଲାକୁ ପକାଇ ନେବି। ତାପରେ ସେଥିରେ ପିଆଜକୁ ପକାଇ ଟିକେ ଭାଜି ନେବି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେଇ ଆଉ ଟିକେ କିଛି ସମୟ କଷି ନେବି। ତାପରେ କାଟି ରଖିଥିବା ବିଲାତିକୁ ପକାଇ କିଛି ସମୟ କଷି ନେବି। ବିଲାତି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଆଉ ଟିକେ କିଛି ସମୟ ପାଇଁ କଷି ନେବି। ତାପରେ ସେଥିରେ କିଛି ଲୁଣ ଦେଇ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇ ନେବି। ଏବେ ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ କଷି ନେଲି। ଚିଙ୍ଗୁଡ଼ିକୁ ଏଇଭଳି କିଛି ସମୟ କଷିଲା ପରେ ଏବେ ଆମେ ପରିବାକୁ ସେଥିରେ ପକାଇ ନେବା। ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ପରିବାକୁ ସେଥିରେ ମୁଁ ପକାଇ ନେଲି। ଏବେ ପରିବାକୁ ଆଉ ଚୁଙ୍ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି ଡାଲମା। ମୁଁ କିଛି ଧନିଆ ପତ୍ରକୁ ଏମିତି କାଟିକି ରଖିଛି ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରି ରଖିନେଇଛି। ପ୍ରଥମେ ମୁଁ ଜିରା ଆଉ ଲଙ୍କା ଗୁଣ୍ଡକୁ ଏମିତି ତା ଉପରେ ପକାଇ ନେଲି। ତାପରେ ଧନିଆ ପତ୍ରକୁ ତା ଉପରେ ପକାଇ ନେଲି ଏବଂ ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡାଲମା। ଆପଣମାନେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ରହିଲି ଆଜ୍ଞା, ନମସ୍କାର। ଗେଲୁ, ଡାଲମାରୁ ଦି ଚାରିଟା ଚୁଙ୍ଗୁଡ଼ି ମୋତେ ବାଛିକି ଆଣିଦେଲ।